ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ ଖୋଳତାଡ଼ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ହେଉଛି ଦ୍ୱିତୀୟ କ୍ଷମତା କେନ୍ଦ୍ର। 2011 ମସିହାରୁ ଏ ସମ୍ପର୍କରେ ବା ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ସେହି ସମୟରେ ମେ 10ରେ ତତ୍କାଳୀନ ମନ୍ତ୍ରୀ, ଯାହାଙ୍କୁ ବିଜେଡ଼ିର ତୁଣ୍ଡ କୁହାଯାଉଥିଲା, ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏଇଠି ଅଟକି ନଥିଲା ଏହି ଚର୍ଚ୍ଚା। ମେ 29ରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବରୁ ବିଧାୟକ ହୋଇଥିବା ଦେବାଶିଷ ନାୟକଙ୍କ ମଧ୍ୟ ନିଲମ୍ବନର ଶିକାର ହୋଇଥିଲେ। ଅର୍ଥାତ୍ ଦେବାଶିଷ ନାୟକଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଥିଲା। ବିଷୟଟି ଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର। ତତ୍କାଳୀନ ସମୟରେ ଅମଲାତାନ୍ତ୍ରିକ ତନ୍ତ୍ରର ଅଧିକାରୀ ଭାବରେ ପରିଚିତ, ପରବର୍ତ୍ତୀ ସମୟରେ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ କୁହାଯାଉଥିଲା, ଯାହାକୁ ନେଇ ଜୁନ 11, 2011ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ମୋ ସରକାରରେ ବା ମୋ ଦଳରେ କେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହାନ୍ତି। ତତ୍କାଳୀନ ମାର୍ଗଦର୍ଶକ ଭାବେ ପରିଚିତ ରାଜ୍ୟସଭା ସାଂସଦ ଶ୍ରୀ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର କଥାକୁ ଅସ୍ୱୀକାର କରିଥିଲେ ଏବଂ ସେହି ସମୟରେ ମନ୍ତ୍ରୀ ଅଞ୍ଜଳି ବେହେରା ମଧ୍ୟ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଛି ବୋଲି ସ୍ୱୀକାର କରିନଥିଲେ ବା ଏହାକୁ ଖଣ୍ଡନ କରିଥିଲେ। ଆମେ ଏଉଠୁ ଆରମ୍ଭ କରୁଛୁ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର କ'ଣ? ପାୱାର ଉପଭୋଗ ବା କ୍ଷମତାର ଉପଭୋଗ କଥା ଆଜି ନୁହେଁ, ବହୁତ ଦିନ ଆଗରୁ, ମାନେ ବର୍ଷ ବର୍ଷ ଧରିକି ଯିଏ ଦେଶରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କୁହାଯାଏ ଯେ ଆଉ ଜଣେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଛନ୍ତି। ଅର୍ଥାତ୍ ମୁଖ୍ୟ ବା ପ୍ରଥମ କ୍ଷମତା କେନ୍ଦ୍ର ଠାରୁ କ୍ଷମତା କେନ୍ଦ୍ରର କ୍ଷମତାକୁ ଏଇ ଦ୍ୱିତୀୟ କ୍ଷମତା କେନ୍ଦ୍ର ଉପଭୋଗ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି। କିନ୍ତୁ କଥାର ବା ଏହି ଅଭିଯୋଗଟି ଦଳ ଭିତରୁ ନଥିଲା, ଯଦିଓ 2011ରେ ବିଜୁ ଜନତା ଦଳରେ ଶୁଣିବାକୁ ମିଳିଥିଲା। ଭାରତବର୍ଷ ରାଜନୀତିରେ ଏହି ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥିଲା। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଦେବକାନ୍ତ ବରୁଆ ଯଦିଓ କହିଥିଲେ "India is India, Indira, Indira is India", କିନ୍ତୁ ଏହି ସମୟରେ ମଧ୍ୟ ପ୍ରଶ୍ନ ଉଠିଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର ଜଣେ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଭିତ୍ତିହୀନ, ଅମୂଳକ ବୋଲି ପ୍ରମାଣିତ ହୋଇଥିଲା। ଠିକ୍ ସେହିପରି ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତତ୍କାଳୀନ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ କୁହାଯାଉଥିଲା ବିରୋଧୀଙ୍କ ପକ୍ଷରୁ। କିନ୍ତୁ ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀ ଏହାକୁ ପ୍ରମାଣିତ କରିଥିଲେ ଯେ ଦଳରେ ବା କ୍ଷମତା ଶାସନରେ କେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହାନ୍ତି। ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାଙ୍କୁ ମୌନ ସିଂ ଭାବରେ ତାଚ୍ଛଲ୍ୟ କରାଯାଉଥିଲା ବା ସମାଲୋଚନା କରାଯାଉଥିଲା, ସେତେବେଳେ କୁହାଯାଉଥିଲା ଶ୍ରୀମତୀ ସୋନିଆ ଗାନ୍ଧୀ କ୍ଷମତାକୁ ଉପଭୋଗ କରୁଛନ୍ତି ବା ଦ୍ୱିତୀୟ କ୍ଷମତା କେନ୍ଦ୍ର ବା କ୍ଷମତାକୁ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଯେ ସତ୍ୟ ଉପରେ ଆଧାରିତ ନଥିଲା, ତାହା ପ୍ରମାଣିତ ହୋଇଥିଲା। ଓଡ଼ିଶା ରାଜନୀତିରେ ଆମେ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟକୁ ଆସିବା। ଶ୍ରୀମତୀ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମାଥ୍ୟୁସଙ୍କ ନାଁ ଆସିଥିଲା, ତତ୍କାଳୀନ ଜଣେ ଅମଲାତାନ୍ତ୍ରିକ ଅଧିକାରୀ, ଯେ ସିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଗଲା। କିନ୍ତୁ ଏହା ଅମୂଳକ ଥିଲା। ଏହା କେବଳ ବିରୋଧୀ ଦଳର ବିରୋଧ ପାଇଁ ବିରୋଧର ସ୍ଲୋଗାନ ଥିଲା, ଏହାର ସତ୍ୟତା ନଥିଲା।
ଏହାପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବସନ୍ତ ବିଶ୍ୱାଳଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଗଲା। ବସନ୍ତ ବିଶ୍ୱାଳ ସେତେବେଳେ ପାୱାରଫୁଲ ଥିଲେ, ତେଣୁ ତାଙ୍କୁ ନେଇ ସେତେବେଳେ ଝଡ଼ ସୃଷ୍ଟି ହୋଇଥିଲା। ବିରୋଧୀ ପକ୍ଷରୁ ଏ ସମ୍ପର୍କରେ ଅଭିଯୋଗ କରାଯାଇଥିଲା ଯେ ବସନ୍ତ କୁମାର ବିଶ୍ୱାଳ ହେଉଛନ୍ତି ଜାନକୀ ପଟ୍ଟନାୟକଙ୍କ ସରକାର ସମୟର ଦ୍ୱିତୀୟ କ୍ଷମତା କେନ୍ଦ୍ର। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାନକୀ ବାବୁ ପ୍ରମାଣିତ କରିଥିଲେ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କିଛି ନାହିଁ। ଠିକ୍ ସେଇଭଳି ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୟ ମହାପାତ୍ରକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ କୁହାଯାଉଥିଲା। କିନ୍ତୁ ବିଜୁ ବାବୁ ଏଭଳି ଉତ୍ତମ ବ୍ୟକ୍ତିତ୍ୱ ଥିଲେ, ଯାହାକୁ ପ୍ରବାଦ ପୁରୁଷ ଭାବରେ ପରିଚିତ ବା ପ୍ରବାଦ ପୁରୁଷ ଭାବରେ ସମସ୍ତେ ଜାଣନ୍ତି, ଯାହାଙ୍କୁ ତାଙ୍କର ମୃତ୍ୟୁ ପରେ କେବଳ ଭାରତ ନୁହେଁ, ରୁଷ ଏବଂ ଇଣ୍ଡୋନେସିଆ ଭଳି ତିନୋଟି ଦେଶ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇଥିଲା। ସେହି ସମୟରେ ବିଜୟ ମହାପାତ୍ର ଅଧିକ ପାୱାରଫୁଲ ହୋଇଥିଲେ ବୋଲି କୁହାଯାଉଥିଲା ଏବଂ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ବୋଲି ମଧ୍ୟ ଏକଥା ବିରୋଧୀମାନେ ଅଭିଯୋଗ କରୁଥିଲେ, ବିଶେଷତଃ କଂଗ୍ରେସର ନେତାମାନେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ବାବୁ ନିଜ ଶାସନ ସମୟରେ ଏହାକୁ ପ୍ରମାଣିତ କରିଥିଲେ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କିଛି ନାହିଁ, ଏହା କେବଳ ବିରୋଧୀ ଦଳର ବା ବିରୋଧୀ ନେତାଙ୍କର ବିରୋଧ ପାଇଁ ବିରୋଧର ଗୋଟେ ସ୍ଲୋଗାନ। କାରଣ ଯେତେବେଳେ ବିରୋଧୀ ଦଳ ପ୍ରକୃତ ପ୍ରସଙ୍ଗକୁ, ଲୋକ ସମସ୍ୟାକୁ ଉପସ୍ଥାପନ କରିବା ଦିଗରେ ବିଫଳ ହୁଏ, ସେତେବେଳେ ଏଇଭଳି ଗୋଟିଏ ସ୍ଲୋଗାନ ଦିଅନ୍ତି ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର କ୍ଷମତା ଉପଭୋଗ କରୁଛନ୍ତି, କ୍ଷମତାର ଉପଯୋଗ କରୁଛନ୍ତି, ଯାହାଫଳରେ ମୂଳ ସମସ୍ୟା ସମାଧାନ ହେଇପାରୁନି ବା ଲୋକ ସମସ୍ୟା ସମାଧାନ ହେଇପାରୁନି। ଏବେ ଆସିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ପୂର୍ବରୁ କହିଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011 ଜୁନ 11 ତାରିଖରେ କହିଥିଲେ, ଦଳରେ ବା ଶାସନରେ କେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ। ଆଜି ଦିନରେ ବା ଗତ 2-3 ବର୍ଷ ମଧ୍ୟରେ କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ। ଯଦିଓ ଏ ସମ୍ପର୍କରେ ଗଣମାଧ୍ୟମରେ କୁହାଯାଇଛି ଏବଂ ଏ ସମ୍ପର୍କରେ ପ୍ରଚାର ମଧ୍ୟ ବିରୋଧୀ ଦଳ ପକ୍ଷରୁ କରାଯାଉଛି, କିନ୍ତୁ ନବୀନ ବାବୁ ଏହାକୁ ଖଣ୍ଡନ କରିନାହାନ୍ତି କି ପ୍ରମୁଖ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଏହାକୁ ଖଣ୍ଡନ କରିନାହାନ୍ତି। କିନ୍ତୁ ଏହା ଅର୍ଥ ନୁହେଁ ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। ଆମେ ଏଇଥିପାଇଁ କହିବା, କାରଣ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଛନ୍ତି, ଯେତେ ଥର ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ପ୍ୟାରୀମୋହନ ମହାପାତ୍ରଙ୍କ ନାଁ ଶୁଣାଗଲା। ପରବର୍ତ୍ତୀ ସମୟରେ ତାଙ୍କର ପ୍ରମୁଖ ସଚିବ ବିଜୟ ପଟ୍ଟନାୟକଙ୍କ ନାଁ ମଧ୍ୟ ଆସିଲା, କିନ୍ତୁ ଏହାର କିଛି ପ୍ରମାଣ ତଥ୍ୟ ନଥିଲା। ଠିକ୍ ସେହିପରି କିଛି ସମୟ ପାଇଁ ବି ମଧ୍ୟ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ନାଁ ମଧ୍ୟ ଆସିଲା, ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ଏବେ କେହି କେହି କହୁଛନ୍ତି ଯେ ବର୍ତ୍ତମାନ ଶାସନ ସମୟରେ ବା ନବୀନ ବାବୁଙ୍କ ଶାସନ ସମୟରେ ଏବେ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର। ଆଉ କେହି କେହି କହୁଛନ୍ତି ନା, ଯାହା ଖବର ମିଳିଛି, ଏହା ହେଉଛି ବିରୋଧୀର ସ୍ୱର, ଯାହା ଖବର ମିଳିଛି ଭି.କେ. ପାଣ୍ଡିଆନ ନୁହନ୍ତି, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। କିନ୍ତୁ ଅନୁଧ୍ୟାନ ବା ଏହାର ବାସ୍ତବତା ଉପରେ ସମୀକ୍ଷା କଲେ ଆମ ସାମ୍ନାକୁ ଯାହା ତଥ୍ୟ ଆସିଛି, ତାହା ହେଉଛି ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ନବୀନ ବାବୁଙ୍କ ପାଖରେ କିଛି ନାହିଁ। ନବୀନ ବାବୁ ଜଣେ ଦକ୍ଷ, ଜଣେ ଯୋଗ୍ୟ, ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱର ଅଧିକାରୀ। ତାଙ୍କ ପାଖରେ ଜ୍ଞାନ, ଗାରିମା ଏବଂ ବୌଦ୍ଧିକତାର ଅଭାବ ନାହିଁ। ରାଜନୀତିରେ କୌଶଳ, ରାଜନୀତିର ସମସ୍ତ କୌଶଳକୁ ସେ ଆପଣେଇବାରେ ସିଦ୍ଧହସ୍ତ ଏବଂ ପ୍ରବୀଣ ମଧ୍ୟ। ନବୀନ ବାବୁ ଏକଥା ବାରମ୍ବାର ପ୍ରମାଣିତ କରିଛନ୍ତି। ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ନାଁ ଆସିଛି, ସେତେବେଳେ ତାକୁ ଖଣ୍ଡନ କରିଛନ୍ତି ବା ପ୍ରକାରାନ୍ତରେ ପ୍ରମାଣିତ କରିଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କିଛି ନାହିଁ। ଯେତେବେଳେ ବିଜୟ ପଟ୍ଟନାୟକଙ୍କ ନାଁ ଆସିଛି, ସେତେବେଳେ ମଧ୍ୟ ପ୍ରମାଣିତ କରିଛନ୍ତି। ଆପଣମାନେ, ଆମେ ଆଜି ଏଇ ପ୍ରସଙ୍ଗକୁ ଏଇଥିପାଇଁ ରଖିଲୁ ଯେ ମୂଳ ପ୍ରସଙ୍ଗ ଠାରୁ, ଲୋକ ସମସ୍ୟା ସମ୍ବଳିତ ମୂଳ ପ୍ରସଙ୍ଗ ଠାରୁ ବା ସରକାରୀ ଅବହେଳା ବା ଅବିଚାର ବା ବିଫଳତାକୁ ନେଇ ବିରୋଧୀ ଦଳ କହିଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଏ ଉଭୟ ଦଳ ମୂଳ ଲୋକ ସମସ୍ୟା ସମ୍ବଳିତ ପ୍ରସଙ୍ଗକୁ ନେଇ ଯେଭଳି ଆକ୍ରମଣାତ୍ମକ ପଦକ୍ଷେପ ନେବା କଥା, ଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଜୋରଦାର ଆନ୍ଦୋଳନ କରିବା କଥା ବା ଯେଭଳି ସରକାରକୁ ସଜାଡ଼ିବା ଦିଗରେ ନିଜର ଯୁକ୍ତିସଙ୍ଗତ, ତର୍କସଙ୍ଗତ ଭାବରେ ଯୁକ୍ତି ଉପସ୍ଥାପନ କରିବା କଥା, ତାହା କରିବା ଦିଗରେ ବିଫଳ। କେବଳ କଥା କଥାକରେ ତୃତୀୟ ମହଲାର ନିର୍ଦ୍ଦେଶ, କଥା କଥାକରେ ଭିକେ ପାଣ୍ଡିଆନ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର, କଥା କଥାକରେ ପ୍ରଣବ ପ୍ରକାଶ ଦାସ ବିଧାୟକ ଯାଜପୁର ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର, ଏଇଭଳି କଥା ପ୍ରଚାର କରାଯାଉଛି। କିନ୍ତୁ ଏହାର ସତ୍ୟତା ନାହିଁ। ସତ୍ୟତା ହେଉଛି ଯେ ନବୀନ ପଟ୍ଟନାୟକ ଥରକୁ ଥର ପ୍ରମାଣିତ କରିଛନ୍ତି ଯେ ମୋ ସରକାର ବା ମୋ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହାନ୍ତି। ମନେ ପକାଇ ଦଉଛୁ 2011 ମେ 10 ତାରିଖର କଥା, ଯେଉଁ ସମୟରେ ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ସେହି ସମୟରେ ସେ କହିଥିଲେ ଯେ ଆଞ୍ଚଳିକ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଉଛି ଗୋଟେ କ୍ୟାନ୍ସର ଭଳି ବ୍ୟାଧି। କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ଦାମବାବୁ ପ୍ରମାଣିତ କରିପାରିନଥିଲେ ଯେ ବିଜୁ ଜନତା ଦଳରେ ଏଭଳି ଗୋଟେ କ୍ୟାନ୍ସର ଭଳି ଆଘାତ, ଯେଉଁଭଳି କ୍ୟାନ୍ସର ଭଳି ରୋଗ ଯାହା ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଛି, ତାହା ବିଦ୍ୟମାନ। ଆମେ ଏଇ କଥା ଏଇଥିପାଇଁ କହୁଛୁ, ପିପିଏନ୍ ସବୁବେଳେ ଲୋକ ସମସ୍ୟା ସମ୍ବଳିତ ଏବଂ ଲୋକ ଅଧିକାରକୁ ସୁରକ୍ଷିତ କରିବା ପାଇଁ, ପ୍ରକୃତ ରାଜନୈତିକ ମୂଲ୍ୟବୋଧ ଏବଂ ରାଜନୈତିକ ବିଚାରକୁ ସାମ୍ନାକୁ ଆଣିବା ପାଇଁ ସେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ହେଉ ବା ବିରୋଧୀ ଦଳରେ ଥିବା ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଥିବା ଭାରତୀୟ ଜନତା ପାର୍ଟି ହେଉ ବା ଜାତୀୟ କଂଗ୍ରେସ ହେଉ, ଇଏ ତିନି ଦଳର କେଉଁଠି ରହିଛି ଦୁର୍ବଳତା, କେଉଁଠି ରହିଛି ଭୁଲ, କେଉଁଠି ରହିଛି ବିଫଳତା, ତାହାକୁ ସାମ୍ନାକୁ ଆଣୁଛୁ। ଆଉ ଏଇଥିପାଇଁ କହୁଛୁ, ବିଷୟ ପ୍ରସଙ୍ଗକୁ ରଖିଛୁ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏହା ଏକ ମରୀଚିକା, ଏହାର କିଛି ବାସ୍ତବତା ନାହିଁ, ଏ ସମ୍ପର୍କରେ କିଛି ତଥ୍ୟ ନାହିଁ। କିନ୍ତୁ କାହିଁକି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏଭଳି ପ୍ରଶ୍ନ ଉଠାଉଛନ୍ତି, ଏଭଳି ଯେଉଁ ଅମୂଳକ ଘଟଣାକୁ ନେଇ ଚର୍ଚ୍ଚା କରୁଛନ୍ତି? ରାଜ୍ୟରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେଇଛି ବିକାଶ ପାଇଁ। ନବୀନ ବାବୁ ଯେଉଁ କଥା କହୁଛନ୍ତି, ତାହାକୁ ସେ ପ୍ରକାରାନ୍ତରେ ଅତି କୌଶଳ କ୍ରମେ ଅତି ରାଜନୈତିକ ଧୁରୀଣତାକୁ ପ୍ରମାଣିତ କରି ଦେଖାଇ ଦେଉଛନ୍ତି, ମୁଁ ଆଉ ମୋ ସରକାର ସବୁବେଳେ ଲୋକଙ୍କ ସହ ଥିଲୁ ଆଉ ଅଛୁ। ଆମେ ମନେ ପକାଇ ଦଉଛୁ ଯେ ଆଜି ଦିନରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ଭାଇ ମୋଦି, କିନ୍ତୁ ଆଜି ଦେଶର କଂଗ୍ରେସ ଭଳି ବିରୋଧୀ ଦଳ ଯେତେ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି ମୋଦି, କିନ୍ତୁ ପ୍ରକୃତ କ୍ଷମତା ଅମିତ ଶାହାଙ୍କ ପାଖରେ ଅଛି, ଅର୍ଥାତ୍ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଅଛି। କିନ୍ତୁ ଏକଥା ପ୍ରମାଣିତ କରିବା ପାଇଁ ଯେଉଁ ତଥ୍ୟ, ଯେଉଁ ସତ୍ୟତାର ଆବଶ୍ୟକତା ଅଛି, କିନ୍ତୁ ତାହାକୁ ପ୍ରମାଣିତ କରିବା ଦିଗରେ ଦେଶରେ ପ୍ରମୁଖ ପ୍ରମୁଖ ରାଜନୈତିକ ଦଳ ଏବଂ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ପ୍ରମାଣିତ କରିପାରି ନାହିଁ ଯେ ଶାହା ହେଉଛନ୍ତି ମୋଦି ସରକାର ସମୟର ଦ୍ୱିତୀୟ କ୍ଷମତା। ଆମେ ଆମର କହିବା କଥା ବା ପିପିଏନ୍ର ଆଭିମୁଖ୍ୟ ଯାହା, ପିପିଏନ୍ ଆଭିମୁଖ୍ୟ ହେଉଛି ସତ୍ୟକୁ ସାମ୍ନାକୁ ଆଣିବା ଯେ ରାଜ୍ୟରେ ବହୁ ମୌଳିକ ସମସ୍ୟା ରହିଛି, ବହୁ ମୌଳିକ ସମସ୍ୟା ରହିଛି, ଲୋକ ଅଧିକାର ସମ୍ବଳିତ ଘଟଣା ବି ରହିଛି ଯେଉଁଠି ଅଧିକାର ଉଲ୍ଲଂଘନ ହେଉଛି। ସେ ସମ୍ପର୍କରେ ସରକାର ଯେଭଳି ବିଫଳ ହେଉଛନ୍ତି, ତାହାକୁ ନେଇ ବିରୋଧୀ ଦଳ ଯେଭଳି ଭାବରେ ନିଜର ଗଣତାନ୍ତ୍ରିକ ଭୂମିକା, ନିଜର ରାଜନୈତିକ ଭୂମିକା ପାଳନ କରିବା କଥା, ସେଥିରେ ବିଫଳ ହୋଇ କେବଳ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଦ୍ୱିତୀୟ କ୍ଷମତା କେନ୍ଦ୍ର କହି ଗୋଟିଏ ରୋଚକ ଚର୍ଚ୍ଚାର ପ୍ରସଙ୍ଗ କରୁଛନ୍ତି ସିନା, କିନ୍ତୁ ବାସ୍ତବତା ପ୍ରକୃତ ସତ୍ୟଠାରୁ ଭିନ୍ନ ଅଟେ। ନମସ୍କାର। ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଚର୍ଚ୍ଚା କିପରି ଲାଗିଲା, ନିଶ୍ଚୟ ମତାମତ ଦେବେ। ରହିବ।